ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ଆବେଦନ କରିବା ପାଇଁ ପ୍ରାୟତଃ ସମସ୍ତଙ୍କୁ ଏହି ଅଫଲାଇନ୍ ଫର୍ମ ମିଳିଯାଇଛି। ତେବେ ଆପଣ କିପରି ସଠିକ୍ ରୂପରେ ଆପଣଙ୍କର ସୁଭଦ୍ରା ଯୋଜନାର ଅଫଲାଇନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ, ଏହି ଭିଡ଼ିଓ ଜାଣିବା। ତା ସହିତ ଏହି ଫର୍ମକୁ ଆପଣ ଓଡ଼ିଆରେ ଲେଖିବେ କି ଇଂଲିଶରେ ଲେଖିବେ, ତା ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଦେବେ ଏବଂ ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ନଥିଲେ ଆପଣ କ'ଣ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ସହିତ ଆପଣଙ୍କର ବର୍ଗ ବା କେଉଁ ଜାତି ଥିଲେ ଆପଣ କ'ଣ ଟିକ୍ କରିବେ, ଡିଟେଲ୍ସ ଆପଣ ଏହି ଭିଡ଼ିଓ ଜାଣିବେ। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଏହି ଅଫଲାଇନ୍ ଫର୍ମଟିକୁ ଆଣିବା ପରେ ଆପଣ ଦେଖିପାରୁଥିବେ ଭାଗ କରେ ଆବେଦନକାରୀଙ୍କ ସବିଶେଷ ବିବରଣୀ। ଏଠାରେ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। 12ଟି ନମ୍ବର ରହିଛି। ପ୍ରଥମ ନମ୍ବରରେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ନାମ ଆଧାର କାର୍ଡ଼ ଅନୁଯାୟୀ ଏଠାରେ ବକ୍ସ ରହିଛି, ବହୁତ ସାରା ବକ୍ସ ରହିଛି। ପ୍ରଥମରେ ଆପଣଙ୍କର ଆଧାର କାର୍ଡ଼କୁ ଆଣି ଆପଣ ସାଇଡ଼ରେ ରଖିଦିଅନ୍ତୁ। ନେକ୍ସଟରେ ଆପଣଙ୍କର ଫୁଲ୍ ନେମ୍ ଯାହା ବି ହୋଇଥିବ, ପ୍ରଥମେ ଆପଣଙ୍କର ନେମ୍କୁ ବକ୍ସରେ ଗୋଟିଏ ଗୋଟିଏ ଲେଟର କ୍ୟାପିଟାଲ ଲେଟରରେ ଲେଖିବେ। ଯଦି ଆପଣଙ୍କ ନାମ ମନେକର ରମା ହୋଇଥିବ ତାହେଲେ RAMA, ତାପରେ ଗୋଟିଏ ବକ୍ସ ଛାଡ଼ିବ। ତାପରେ ଆପଣଙ୍କ ଟାଇଟଲ୍ ମଧ୍ୟ ଯାହା ହୋଇଥିବ, ସପୋଜ ପ୍ରଧାନ ହୋଇଥିବ, PRADHAN ଏ ଟାଇପ୍ର ଲେଖିଦେବେ। ଗୋଟିଏ ବକ୍ସ ଟାଇଟଲ୍ ମଝିରେ ଛାଡ଼ିବେ। ପ୍ରଥମରେ ଆପଣଙ୍କ ନାମ ଲେଖିବେ, ନେକ୍ସଟ ଗୋଟିଏ ବକ୍ସ ଛାଡ଼ି ଟାଇଟଲ୍ ଲେଖିଦେବେ। ନେକ୍ସଟରେ ସେକେଣ୍ଡରେ ଆପଣ ଦେଖିପାରୁଥିବେ ଆଧାର ସଂଖ୍ୟା ରହିଛି। ଏଠାରେ 12ଟି ବକ୍ସ ଅଛି। ଆପଣ ଦେଖିପାରୁଥିବେ ଆପଣଙ୍କର ଆଧାର କାର୍ଡ଼ ମଧ୍ୟ 12ଟି ନମ୍ବର, ସିମ୍ପଲ୍ ଗୋଟିଏ ଗୋଟିଏ ନମ୍ବର କରି 12ଟି ବକ୍ସରେ ଲେଖିଦେବେ। ଆପଣ ଦେଖିପାରୁଥିବେ 3 ନମ୍ବରରେ ସ୍ୱାମୀ ପିତାଙ୍କ ନାମ ରହିଛି। ଆପଣଙ୍କର ଆଧାର କାର୍ଡ଼କୁ ନେଇଥିବେ, ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କ ନେମ୍, ତା ସହିତ ଆଧାର ନମ୍ବର ସହିତ ତଳକୁ ଆପଣଙ୍କର ସ୍ୱାମୀଙ୍କ ନାମ ନଚେତ୍ ପିତାଙ୍କ ନାମ, କେହି ଜଣଙ୍କ ନାମ ଥିବ, ସେଠାରୁ ଆପଣଙ୍କର ଦେଖି ଏଣ୍ଟର କରିଦିଅନ୍ତୁ। ଯଦି ଆଧାର କାର୍ଡ଼ରେ ସ୍ୱାମୀଙ୍କ ନାମ ଥିବ ତାହେଲେ ସ୍ୱାମୀଙ୍କ ନାମ ଲେଖିଦିଅନ୍ତୁ। ପ୍ରଥମେ ନେମ୍ ଲେଖିଦେବେ, ଗୋଟେ ବକ୍ସ ଛାଡ଼ି ତାଙ୍କ ଟାଇଟଲ୍ ଲେଖିଦେବେ। ଆଉ ଯଦି ପିତାଙ୍କ ନାମ ଥିବ ତାହେଲେ ପିତାଙ୍କ ନାମ ମଧ୍ୟ ଲେଖିଦେବେ, ନେମ୍ ଲେଖିବା ସହିତ ଟାଇଟଲ୍ ମଧ୍ୟ ଲେଖିଦେବେ। 3 ନମ୍ବର ଲେଖିବା ପରେ 4 ନମ୍ବର ରହିଛି ଜନ୍ମ ତାରିଖ। ଜନ୍ମ ତାରିଖ ଯାହାକି ଆପଣଙ୍କର ଆଧାର କାର୍ଡ଼ରେ ହିଁ ଥିବ। ପ୍ରଥମେ ଡେଟ୍ ଲେଖିବେ, ତାପରେ ମନ୍ଥ ଲେଖିବେ, ତାପରେ ଇୟର୍ ଲେଖିବେ, ଯାହା ବି ହୋଇଥିବ ଆପଣ ଏଠାରେ ଲେଖିଦେବେ। ନେକ୍ସଟରେ 5 ନମ୍ବର ରହିଛି ବର୍ଗ, ଯାହାକି ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଏହିଭଳି ତିନୋଟି ଅପସନ୍ ରହିଛି। ଯଦି ଆପଣ OBC general କାଟାଗୋରୀର ହୋଇଥିବେ ତାହେଲେ ସାଧାରଣ ଲେଖିବେ, ତା ସହିତ ଅନୁସୂଚିତ ଜାତି ହୋଇଥିଲେ ଅନୁସୂଚିତ ଜାତି, ଆଉ ଅନୁସୂଚିତ ଜନଜାତି ହୋଇଥିଲେ ଅନୁସୂଚିତ ଜନଜାତି ଆଗରେ ଯେଉଁ ବକ୍ସ ଗୋଟେ ରହିଛି 3 ନମ୍ବର, ତା ଉପରେ କ୍ଲିକ୍ କରିବେ। 6 ନମ୍ବରରେ ଶାରୀରିକ ଭିନ୍ନକ୍ଷମ ରହିଛି। ଆପଣ ଯଦି ଶାରୀରିକ ଭିନ୍ନକ୍ଷମ ହୋଇଥିବେ ତାହେଲେ ୟେସ୍ କରିବେ, ଯଦି ହୋଇନଥିବେ ତାହେଲେ ନାହିଁ କରିବେ। ଯାହାକି ପ୍ରାୟତଃ ଲୋକ ଭିନ୍ନକ୍ଷମ ହୋଇନାହାନ୍ତି, ସେଥିପାଇଁ ଏଠାରେ ନାହିଁ, ଯାହାକି ସେକେଣ୍ଡ ବକ୍ସ ଉପରେ ଟିକ୍ କରିଦେବେ। ନେକ୍ସଟରେ 7 ନମ୍ବର ରହିଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ରହିଛି ସେହି ନମ୍ବରଟିକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି ତାହେଲେ ଆପଣ ନିକଟସ୍ଥ CSC centre ବା ଜନସେବା କେନ୍ଦ୍ରକୁ ଯାଇ ଆପଣ ଆଧାର କାର୍ଡ଼ରେ ପ୍ରଥମେ ମୋବାଇଲ ନମ୍ବରଟି ଲିଙ୍କ କରନ୍ତୁ। ଗୋଟିଏ ଦିନରେ ବା 5ରୁ 10 ମିନିଟରେ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ହୋଇଯିବ। ତାପରେ ହିଁ ଆପଣ ଏହି ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ଆଧାର ସହିତ ସଂଯୁକ୍ତ ଥିବା ମୋବାଇଲ ନମ୍ବରଟିକୁ ଯାହାକି 7 ନମ୍ବରରେ ଗୋଟିଏ ଗୋଟିଏ ବକ୍ସରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଲେଖିଦେବେ। ନେକ୍ସଟରେ 8 ନମ୍ବର ରହିଛି ବିକଳ୍ପ ମୋବାଇଲ ନମ୍ବର ପଚାରିଛି, ଯାହାକି ଆପଣଙ୍କର ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଛାଡ଼ି ଆପଣଙ୍କର ଘରେ ଆଉ କାହାର ମୋବାଇଲ ନମ୍ବରଟି, ଯାହାକି ଏଠାରେ ସେକେଣ୍ଡରେ ଆପଣ ଏଣ୍ଟର କରିଦିଅନ୍ତୁ। ନେକ୍ସଟରେ ଆପଣ ଦେଖିପାରୁଥିବେ 9 ନମ୍ବର ରହିଛି ଆପଣଙ୍କର ଜିଲ୍ଲାର ନାମ ଯାହା ବି ହେଉଥିବ ଏଠାରେ ଇଂଲିଶରେ ହିଁ ଲେଖନ୍ତୁ। ଫର୍ମଟିକୁ ସମ୍ପୂର୍ଣ୍ଣ ରୂପେ ଆପଣ ଇଂଲିଶରେ ହିଁ ଲେଖନ୍ତୁ, ଯାହାକି ବେଷ୍ଟ ରହିବ। ନେକ୍ସଟରେ 10 ନମ୍ବର ରହିଛି, ତା ସହିତ 11 ନମ୍ବର ରହିଛି। ଏଠାରେ ଗ୍ରାମାଞ୍ଚଳରେ ଯଦି ଆପଣ ରହୁଥିବେ ତାହେଲେ 10 ନମ୍ବରକୁ ଫିଲ୍ଅପ୍ କରିବେ, ଆଉ ଯଦି ସହରାଞ୍ଚଳରେ ରହୁଥିବେ ତାହେଲେ 11 ନମ୍ବରକୁ ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଗ୍ରାମ ନାମ ଲେଖିଦେବେ 10 ନମ୍ବରରେ, ଏବଂ ସେକେଣ୍ଡରେ ଗ୍ରାମ ପଞ୍ଚାୟତର ନାମ ଲେଖିବେ ଏବଂ ଥାର୍ଡ଼ରେ ଆପଣଙ୍କର ବ୍ଲକର ନାମ ଲେଖିଦେବେ। ତା ସହିତ 11 ନମ୍ବର ଯଦି ଆପଣ ସହରରେ ରହୁଛନ୍ତି ତାହେଲେ ୱାର୍ଡ଼ ନମ୍ବର ଲେଖିଦେବେ, ଅର୍ବାନ୍ ଲୋକାଲ ବଡି ନମ୍ବର ଲେଖିଦେବେ, ତା ସହିତ ସହର ବା ନଗର ନାମ ଲେଖିଦେବେ। ନେକ୍ସଟରେ 12 ନମ୍ବର ରହିଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ଯାହାକି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଛି, ସେହି ବ୍ୟାଙ୍କର ନାମ ଏଠାରେ ଲେଖିଦିଅନ୍ତୁ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି 12 ନମ୍ବରଟିକୁ ଆପଣ ଭଲ ଭାବରେ ଜାଣି ହିଁ ଆପଣଙ୍କର ବ୍ୟାଙ୍କ ନେମ୍ ଲେଖିଦିଅନ୍ତୁ, କାରଣ ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଯେଉଁ ଆସିବ, ଆପଣଙ୍କ ବ୍ୟାଙ୍କକୁ ଆସିବ, ଡାଇରେକ୍ଟ ଆଧାର ଡିବିଟି ଥ୍ରୁରୁ ଆସିବ। ସେଥିପାଇଁ ଏହି 12 ନମ୍ବରଟିକୁ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଛି, ତା'ର ନାମ ଲେଖିଦିଅନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ ନାହିଁ, ତାହେଲେ ଆପଣ CSC centre, ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଲିଙ୍କ କରିପାରିବେ। ନେକ୍ସଟରେ ଆପଣ ଭାଗ ଖରେ ଘୋଷଣାନାମା ରହିଛି, ଯାହାକି ଏଠାରେ ଯେତୋଟି ମଧ୍ୟ ବକ୍ସ ରହିଛି, ସମସ୍ତ ବକ୍ସକୁ ଆପଣ ଟିକ୍ ମାରିଦିଅନ୍ତୁ। ଟିକ୍ ମାରିବା ପରେ ଲାଷ୍ଟକୁ ଆବେଦନକାରୀଙ୍କ ସ୍ୱାକ୍ଷର ବା ଦସ୍ତଖତ ରହିଛି ଆଉ ତା ସହିତ ତାରିଖ ରହିଛି। ଏଠାରେ ଆପଣଙ୍କର ଦସ୍ତଖତଟି ଲେଖିବା ସହିତ ତାରିଖ ଅପସନ୍ ରହିଛି, ଯାହାକି ଆପଣ ଯେଉଁଦିନ ଅନଲାଇନରେ ସୁଭଦ୍ରା ଯୋଜନାକୁ ଆବେଦନ କରିବେ, ସେହି ଦିନ ହିଁ ଏହି ତାରିଖଟି ଆପଣ ଏଣ୍ଟର କରିବେ। ତ ଫ୍ରେଣ୍ଡସ୍, ଏହିଭଳି ଫର୍ମଟିକୁ ଆପଣ ଫିଲ୍ଅପ୍ କରନ୍ତୁ। ତା ସହିତ ଲାଷ୍ଟକୁ ଏକ ରହିଛି ଫର୍ମ, ଯାହାକି ଏହି ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ ନାହିଁ, ଯାହାକି ଅନଲାଇନରେ ଆବେଦନ କରିବା ପରେ ଆପଣଙ୍କ ରେଫରେନ୍ସ ନମ୍ବର ସହିତ ଆପଣଙ୍କର ଆବେଦନ ପତ୍ର ନମ୍ବର, ଯାହାକି ଆବେଦନ ତାରିଖ ଯେଉଁଦିନ ଆପଣ ଆପ୍ଲାଏ କରିବେ, ଆପଣଙ୍କର ଆଧାର ନମ୍ବର, ତା ସହିତ ଆପଣଙ୍କର ନେମ୍, ସମସ୍ତ ଡିଟେଲ୍ସ ସେଠାରେ ଏଣ୍ଟର କରି CSC centre ବା ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସେମାନେ ହିଁ ଆପଣଙ୍କୁ ଏହି ଫର୍ମଟି ଦେବେ, ଯାହାଦ୍ୱାରା ଆପଣ କନଫର୍ମ ହୋଇଯିବେ କି ଆପଣଙ୍କର ସୁଭଦ୍ରା ଯୋଜନା ଅନଲାଇନରେ ଆବେଦନ ହୋଇଛି। ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ନିଜର ଅଫଲାଇନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ଯଦି କିଛି ବି କରିଥିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।